ରାଜଗାଙ୍ଗପୁର ସ୍ଥିତ ବଗିଚାପଡ଼ାର ପାୱାର ହାଉସ୍ ଅଞ୍ଚଳରେ ସ୍ୱର୍ଗତ ପୁତ୍ର ଅଙ୍କିତ ପୁରୋହିତଙ୍କର 31ତମ ଜନ୍ମଦିନ ସ୍ମୃତି ଦିବସ ଅବସରରେ ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ତାଙ୍କର ପିତା ରାଜେନ୍ଦ୍ର ପୁରୋହିତ ଏବଂ ତାଙ୍କର ପରିବାର ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମାଜସେବୀମାନଙ୍କର ସହଯୋଗ ଲୋଡ଼ିଥିଲେ। ଉକ୍ତ ରକ୍ତଦାନ ଶିବିର ରାଜଗାଙ୍ଗପୁର ପୌରାଞ୍ଚଳର ୱାର୍ଡ ନମ୍ବର 18 ବାଣ୍ଠୁପଡ଼ା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଆୟୋଜନ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ 68 ଜଣ ପୁରୁଷ ଓ 11 ଜଣ ମହିଳା, ସର୍ବମୋଟ 79 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ସ୍ୱର୍ଗତ ଅଙ୍କିତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଭଳି ଅଭିନବ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ପୌରାଧ୍ୟକ୍ଷ ଶ୍ରୀମତୀ ମାଧୁରୀ ଲୁଗୁନ, ପୌର ଉପାଧ୍ୟକ୍ଷ MD Irfan, Marwari ମହିଳା ସଂଗଠନର ସଦସ୍ୟ ସମାଜସେବୀ ବେନେଡିକ୍ ତିର୍କୀ, ସମାଜସେବୀ ସୁନୀଲ ଅଗ୍ରୱାଲ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ସ୍ୱର୍ଗତ ଅଙ୍କିତଙ୍କ ପିତା ରାଜେନ୍ଦ୍ର ପୁରୋହିତ ଏବଂ ପୌର ଉପାଧ୍ୟକ୍ଷ MD Irfan ମାନପତ୍ର ଦେଇ ସମ୍ମାନିତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ବେନେଦିକ୍ଟ ତିର୍କୀ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ବର୍ଗତ ଅଙ୍କିତ ପୁରୋହିତଙ୍କର ପରିବାର ବର୍ଗଙ୍କୁ। ଆଜି ପରି ଦିନରେ ତାଙ୍କ ସ୍ୱର୍ଗୀୟ ପୁତ୍ରଙ୍କର ଆଜି ଜନ୍ମଦିନ, ସେଇ ଅବସରରେ ସେମାନେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ପ୍ରଥମେ ତାଙ୍କରି ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ତାଙ୍କର ପୁତ୍ରଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତତ୍ ସହିତ ରାଜଗାଙ୍ଗପୁରବାସୀଙ୍କୁ ଧନ୍ୟବାଦ ଦେବି। ଏହିପରି ମହାନ କାମରେ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜଗାଙ୍ଗପୁରବାସୀ ଏକ ହେଇ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ମୋ ତରଫରୁ ରାଜଗାଙ୍ଗପୁରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସୁନୀଲ କୁମାର ଅଗ୍ରୱାଲ, ରାଜଗାଙ୍ଗପୁର ବାସିନ୍ଦା। ବ୍ଲଡ଼ ଦେବାଟା ବହୁତ ଭଲ ଜିନିଷ ଆଉ ମୁଁ ପ୍ରାୟ ବର୍ଷରେ ଦୁଇଥର ମିନିମମ୍ ବ୍ଲଡ଼ ରକ୍ତଦାନ କରେ। ଆଉ ଆଜି ଧନ୍ୟବାଦ ଦେବାକୁ ଚାହିଁବି ସ୍ୱର୍ଗୀୟ ଅଙ୍କିତ ପୁରୋହିତର ବାପା ରାଜେନ୍ଦ୍ର ପୁରୋହିତ, ଯିଏକି ତାଙ୍କର 31ତମ ଜନ୍ମଦିବସ ଉପରେ ସେଇ ଆୟୋଜନଟା କରିଛନ୍ତି ଆଉ ଆମକୁ ଗୋଟେ ସୁଯୋଗଟା ମିଳିଥିଲା ଆଜି ରକ୍ତଦାନ କରିବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ସମସ୍ତ ରାଜଗାଙ୍ଗପୁରବାସୀ, ଭାରତବାସୀକୁ ଅନୁରୋଧ କରୁଛି କି ମିନିମମ୍ ବର୍ଷରେ ଦୁଇଥର ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ତାଙ୍କର ନିଜର ସ୍ୱାସ୍ଥ୍ୟ ଭଲ ରହିବ, ପ୍ଲସ୍ ଯାହାକୁ ସେମାନେ ରକ୍ତଟା ଯାହା ଶରୀରରେ ଯିବ ତାର ଜୀବନଟା ବଞ୍ଚିବ। ଆଉ ଏଇ ରକ୍ତଟା ତ ଫ୍ୟାକ୍ଟ୍ରିରେ ବନିବ ନାହିଁ, ମନୁଷ୍ୟ ଶରୀରରେ ହିଁ ବନିବ। ସେଥିପାଇଁ ଏହାର ସଦୁପଯୋଗ ପାଇଁ ବର୍ଷରେ କମ୍ ସେ କମ୍ ଦୁଇଥର ରକ୍ତଦାନ କରନ୍ତୁ।